ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖନ୍ତୁ SK bio friend all farm channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ଆମେ ପହଞ୍ଚିଛୁ। ଏଠିକାର ଆମର ସେଟଅପ୍ ଚାଲିଛି ଆଉ ଏଠିକାର ଲୁକ୍ଟାକୁ ଆପଣଙ୍କୁ ଦେଖେଇବୁ। ଆଉ ଏଠି ଆପଣଙ୍କର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ଯେକୌଣସି ଚାଷୀ ଭାଇମାନେ କିଛି ଚାଷ ବାବଦରେ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି, କିଛି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଚାହିଁଲେ ବି ଏଠିକାର ଯେଉଁ ଅଛନ୍ତି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିକି ଆପଣ ସବୁ ପ୍ରକାର ଚାଷରେ ଏଗ୍ରିକଲଚର ଉପରେ ସବୁ ପ୍ରକାର ଟ୍ରେନିଂ ମଧ୍ୟ ପାଇପାରିବେ, ନୂଆ ନୂଆ ଚାଷ ଉପରେ ଟେକ୍ନୋଲୋଜି ନଲେଜ ମଧ୍ୟ ପାଇପାରିବେ। ଆଜି ମୁଁ ତ ପ୍ରାୟ ଓଡ଼ିଶାରେ ବହୁତ କିଛି କେବିକେ ସ୍ଥାନ ବୁଲିଛି, କିନ୍ତୁ ସବୁଠାରୁ ଏଠି ଆମର ଯେଉଁ ବାଲେଶ୍ୱର ହେଇଛି ବହୁତ ମଧ୍ୟ ଭଲ ଅଛି। ଗଛପତ୍ର କତିରୁ ସବୁ ପ୍ରକାର ଜିନିଷରେ ଆପଣ କିଛି କିଛି ଡେମୋ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ ଯାଇକି ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ପୁରା ଟୋଟାଲି ଆମେ କେବିକେ ଭିତରକୁ ପଶିବା ଆଉ କ'ଣ କ'ଣ ଗଛ ଅଛି ନାହିଁ ଆଉ କ'ଣ କ'ଣ ପ୍ରୋଜେକ୍ଟ କରାହେଉଛି ସବୁ କିଛି ଆପଣ ଜାଣିପାରିବେ। ତ ଆସନ୍ତୁ, ଏଣ୍ଟ୍ରି କରିବା ଭିତରକୁ। କୃଷି ବିଜ୍ଞାନ କେନ୍ଦ୍ର ନେ ହେଲା, ତାପରେ ଏଇଠି ମେଡ଼ିସିନ ପ୍ଲାଣ୍ଟ, ଇଏ ସବୁ ପ୍ରକାର ମେଡ଼ିସିନ ପ୍ଲାଣ୍ଟର ଗଛ ସବୁ ଲାଗିଛି। ଦେଖିପାରୁଥିବେ, ଆପଣ ଚାହିଁଲେ ବି ମେଡ଼ିସିନ ଚାଷ କରିବା ପାଇଁ ଚାହିଁଲେ ବି ମେଡ଼ିସିନ ପ୍ଲାଣ୍ଟ ସବୁ ଆସିକି ଦେଖିପାରିବେ। ସବୁ ମେଡ଼ିସିନ ପ୍ଲାଣ୍ଟର ଗଛ ଅଛି, ବହୁତ ସାରା ଗଛ ଏଠି ଅଛି। ଆଉ ଦେଖିପାରୁଥିବେ ଲୁକ୍ଟା କେଉଁ ଭଳିଆ ଭାବରେ ହେଇଛି। ଆଉ ସବୁ ପ୍ରକାର ଗଛର ସବୁ କିଛି କିଛି ମଞ୍ଜି କୋଉଭଳିଆ ସବୁ କିଛି ଗଛ ଏଠି ରହୁଛି। ଏଠି କେବଳ ଏଠି ଅନଲି ମେଡ଼ିସିନ ପ୍ଲାଣ୍ଟ ରହିଛି। ଚାଲନ୍ତୁ, ଆରକଡ଼ ସାଇଡ଼୍ରେ ଆମେ ଆପଣଙ୍କୁ ଆଉ କିଛି ଦେଖାଇବା। ସବୁ ପୁରା ଗଛ ପୁରା ଭରପୁର ହେଇକି ରହୁଛି। ଆସନ୍ତୁ। ସବୁ ପ୍ରକାର ନୂଆ ନୂଆ ଡିଜାଇନର କୁକୁଡ଼ା ବି ମଧ୍ୟ ଆପଣ ଦେଖିପାରୁଥିବେ। ସବୁ ପ୍ରକାର ରହୁଛି। ଇଏ ଗୋଟେ ଜାତିର ରହୁଛି କୁକୁଡ଼ା ରହୁଛି। ଆଉ ଆପଣ ଦେଖିବେ ଛତୁ ଚାଷ ଉପରେ ଯଦି ଆପଣ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଛତୁର ଗ୍ରୀନ୍ ହାଉସ୍ରେ କରାହେଇଛି ବା ଛାୟା ଘର ଭିତରେ ଛତୁ ବେଡ଼୍ରେ କେଉଁଭଳି ଭାବରେ ବନେଇ ପାରିବେ, ତାର ମଧ୍ୟ ଏଠି କିଛି ଡେମୋ ସିଷ୍ଟମ୍ କରାହେଇଛି। ତ ଏଠି ଆପଣଙ୍କର ଚାଷ ବାବଦରେ ନୂଆ ନୂଆ ଜିନିଷ ସବୁ ଜାଣିବା ପାଇଁ ଟେକ୍ନୋଲୋଜିକାଲ ନେବେ, ତା ବାବଦରେ ଏଠି ପ୍ରଶିକ୍ଷଣ ଦିଆଯାଏ କୃଷି ବିଜ୍ଞାନ କେନ୍ଦ୍ରରେ। ଆପଣ ଆସିକି ଚାହିଁକି ବି ନେଇପାରିବେ। ଛତୁ। ଆଉ ଏଇଟା ଆପଣ ଅର୍କିଡ଼, ଯେଉଁ ଅର୍କିଡ଼ ଫୁଲ ରହୁଛି, ଅର୍କିଡ଼ ଫୁଲ ଉପରେ ଏଇଟା ରହୁଛି ଚାଷ ରହୁଛି। ଏଇଟା ରହୁଛି ଅର୍କିଡ଼ ଉପରେ ଏଇଟା ଆମେ ସବୁ ରହୁଛି ଚାଷ। ନଡ଼ିଆ କତାର ଖାଲି ଏ ଦେଖିପାରୁଥିବେ, ଖାଲି କତା କତା ଉପରେ ଖାଲି ଲଗା ହେଉଛି ନଡ଼ିଆ କତା। ଏଇଟା ତ ଅର୍କିଡ଼ ଏଇଟା। ଆଉ ଡ୍ରାଗନ୍ ଫ୍ରୁଟ୍ ବି ଆପଣ ଏପଟ ସାଇଡ଼୍ରେ ଦେଖିପାରିବେ। ଆଉ ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ସବୁ କେଉଁ ଭାବରେ କରାହେଉଛି, ସିଡଲିଂ କରିକି ସବୁ ଡ୍ରାଗନ୍ ଫ୍ରୁଟ୍ କରାହେଇଛି। ଆଉ ଏଇଟା ସବୁ ଷ୍ଟ୍ରଙ୍ଗ କରିକି ପୁରା ଯାଇ ଗଛ ସବୁ ଉଠିବ ଆଉ ସବୁ ଝଣକେଇବ। ଏଇଟା ଡ୍ରାଗନ୍ ଫ୍ରୁଟ୍ ସବୁ ଚାରା କରାହେଇଛି। ହଳଦୀ ଚାଷ ବି କରାହେଇଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଜୈବିକ ଏସବୁ ଡ୍ରାଗନ୍ ଫ୍ରୁଟ୍, ଏ ହଳଦୀ ଗଛ। ଆଉ ଏପଟରେ ଟୋଟାଲି ଆପଣଙ୍କର ଜିଆଁର ଯେଉଁ ରହୁଛି, ଜିଆଁ କମ୍ପୋଷ୍ଟର ରହୁଛି, ଜୈବିକ ଖତର କେଉଁ ଭଳି ଭାବରେ ତା'ର ଲିକ୍ୱିଡ଼ ଆପଣ ପ୍ରସ୍ତୁତ କରିପାରିବେ। ଆଉ ଯେଉଁ ଜୀବାମୃତ ଆଉ ଯେଉଁ ହାଣ୍ଡି ଖତ, ଏସବୁ ଜିନିଷ ପାଇଁ ପ୍ରୋଜେକ୍ଟ ସବୁ କିଛି କରାହେଇଛି। ଆଉ ଇଏ ସବୁ ଆଜଲା ଚାଷ କରାହେଇଛି। ଆଜଲା ଆଜୋଲା ବି ବହୁତ 3-4 ପ୍ରକାର ଆଜୋଲା ରହୁଛି। ଆପଣ ଯେଉଁ ଚାହିଁଲେ ସେ ଆଜୋଲା ବି ଆପଣ କରିପାରିବେ। ଏ ଦେଖିପାରୁଥିବେ ଇଏ ଆଜୋଲା ହେଲା, ଏଇଟା ହେଉଛି ଆଜୋଲାର ଚାଷ। ଆରପଟକୁ ଯିବା ଆମେ। ଏଠି ସବୁ ସିଡ୍, ସବୁ ପ୍ରକାର ସିଡ୍ ଜର୍ମିନେସନ୍ ପାଇଁ ସବୁ ତଳା ପଡ଼ିଛି ଏଠି ସବୁ। ଆଉ ଏଇଟା ରଜନୀଗନ୍ଧା, ରଜନୀଗନ୍ଧାର ସବୁ ରଜନୀଗନ୍ଧା ଚାଷ ସବୁ କରାହେଉଛି। ଆକଡ଼ ସାଇଡ଼ରେ ସବୁ ସିଡଲିଂ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ସିଡ୍ ଜର୍ମିନେସନ୍ ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ଏକ୍ୱାରିୟମ୍ ମାଛ ରଖୁଛନ୍ତି, ଏକ୍ୱାରିୟମ୍ ମାଛର ସବୁ ସିଡ୍ସ ବିଭିନ୍ନ ପ୍ରକାର ରହୁଛି। ଆପଣଙ୍କର ହ୍ୱାଇଟ୍ ମଲି ରହୁଛି, ଗୋଲ୍ଡ ଫିସ୍ ରହୁଛି, ପ୍ଲାଟି ରହୁଛି, କଳା ମଲ୍ଲି ରହୁଛି, ଗୋପି ରହୁଛି। ଏସବୁ ସବୁ ପ୍ରକାର ମାଛ ଆପଣ ଦେଖିପାରୁଥିବେ ସବୁ ବୁଲୁଛନ୍ତି, ସବୁ ଯାଆଁଳ ସବୁ ରହିଛି। ତ ଆପଣ ଆସିକି ବି ଯାଆଁଳ ବି ସବୁ ନେଇପାରିବେ। ଏଠି ଆପଣଙ୍କର ହ୍ୱାଇଟ୍ ମାଛ ରହୁଛି। ସବୁ ପ୍ରକାର ମାଛ ଆପଣ ଚାହିଁଲେ ବି ଆସିକି କଲେକ୍ଟ ବି କରି ନେଇପାରିବେ। ଆଉ ରାବିଟ୍ ଫାର୍ମ ଦେଖିବୁ, ରାବିଟ୍ ସବୁ ଅଛି ତା ଭିତରେ, ଆଉ ରାବିଟ୍ ବି ଦେଖିପାରିବେ। ଆଉ ଏ ଟଗର ଗଛ ସବୁ ଭଲ ଲଗାହେଇଛି। ଏବେ ଆମେ ଯିବା ଆମର ଯେଉଁ ସେଟଅପ୍ ହେଇଥିଲା ହାଇଡ୍ରୋପୋନିକ୍, ଆମେ ସେଟଅପ୍ କରିଥିଲୁ, ତା ବାବଦରେ ଆମେ ଦେଖେଇବୁ କେଉଁଭଳିଆ ହେଇଛି।
ମିଳିଯିବ। କେତେ ପିସ୍ ଦରକାର ଥିଲା? କେତେ ପିସ୍ ଦରକାର ଥିଲା? ମିଳିଯିବ ଆଜ୍ଞା।